ଜୀବନ ଗଣିତ ବହୁତ ଜଟିଳ, ନୁହେଁ କେବେ ସହଜ। ସଂସାର ଜଞ୍ଜାଳେ ନିତି ଭାବୁଥାଏ ହୋଇଥାଏ ସିଏ। ବିଦ୍ୟାଳୟର ପ୍ରସିଦ୍ଧ ବହି ଜୀବନ ଗଣିତ ନୁହେଁ, ବୟସର ସିଡ଼ି ଯେତେ ଚଢ଼ୁଥିବ ସିଏ ସେତେ କଷ୍ଟ। ତେନ୍ତୁଳି ଶାଳରୁ ମଶାଣି ପର୍ଯ୍ୟନ୍ତ ଜୀବନ ଗଣିତ ଭାଷା। ଭାଗଫଳ କେବେ ସଠିକ ହୁଏନା, ନିମିତ୍ତ ଥାଏ ଆଶା। ମିଶାଣ ଫେଡ଼ାଣ ପୂରଣ ହରଣ ଜୀବନର ସମ୍ମିଶ୍ରଣ। କେତେବେଳେ ଲୁହ କେତେବେଳେ ହସ ହୋଇଥାଏ ମନ। ମାନବ ଜନମ ଦୁର୍ଲଭ ଜନମ ଏଇ ଧରାଧାମଟିରେ, ବୁଦ୍ଧିମାନ ବୋଲି ଜୀବନ ଗଣିତ ସିଏ କିଛି କଷିପାରେ। ମୋହ ମାୟା ଭରା ସଂସାର ମଧ୍ୟରେ ସଭିଏଁ ଲୋଭରେ ବନ୍ଧା, ଆଶା ଅସୁମାରୀ ସପନ ସଜାଇ ସମ୍ପର୍କେ ହୁଅନ୍ତି ଛନ୍ଦା। ସଂଯୋଗ ବିୟୋଗ କରି ଏ ଜୀବନ କେବେ ପିତା କେବେ ମିଠା, ସୁଆଦ ଚଖାଏ ଜୀବନ ଗଣିତ ପୁଣି ଜୁଆର। ଜୀବନ ଗଣିତ ଭବିଷ୍ୟତ ଗଢ଼େ ପାରିଲେ ତାକୁ ତ ଜାଣି, ଆଶଙ୍କା ମନରେ ବସା ବାନ୍ଧିଦେଲେ ତାକୁ ହୁଏ ନାହିଁ ଗଣି। ଯିଏ କଷିପାରେ ଜୀବନ ଗଣିତ ତା ଜୀବନ ବଡ଼ ଦୁଃଖ, କଷି ନ ପାରିଲେ ପ୍ରତି ମୁହୂର୍ତ୍ତରେ କଳା ବାଦଲର ଦୁଃଖ। ଇତିହାସ, ବିଜ୍ଞାନ, ଭୂଗୋଳ, ସାହିତ୍ୟ ସବୁକିଛି ପଢ଼ି ହୁଏ, ଗଣିତ ପାଠଟି ସବୁଠାରୁ ଭିନ୍ନ, ଛକି ଶୂନ ମୁଠେ ଥାଏ। ସଂଖ୍ୟା ଗୁଡ଼ିକରେ ସମାନତା ଥିଲେ ଛିଡ଼ିଥାଏ ଭାବ ସୃଷ୍ଟି, ବଙ୍କା ବଙ୍କା ଥିଲେ ଜୀବନଟା ପରା କଷମଛ ହୋଇ ପୋଥି। କଷି ହୁଏ ନାହିଁ, ପଢ଼ି ହୁଏ ନାହିଁ ଏମିତି ଗଣିତ ସିଏ, ସମାଧାନ ଗୋଟେ କରିଦେଲା ପରେ ଆରଟି ସମସ୍ୟା ଦିଏ। ଜୀବନ ଅଛି ତ ଦହନ ବି ଅଛି, ବଞ୍ଚିବାକୁ ହୁଏ ଏଠି। କ୍ଷଣେ କ୍ଷଣେ ପରା ପରୀକ୍ଷା ଦେବାଟା ଜୀବନର ମାପକାଠି, ଜୀବନର ମାପକାଠି। ଜୟ ଜଗନ୍ନାଥ।
ପୁଷ୍ପଲତା ମିଶ୍ର ମହୋଦୟ, ଆପଣଙ୍କର କବିତା।